ପ୍ରଣାମ।
ଆଦ୍ୟାଶା, କ'ଣ ଲାଷ୍ଟ କ'ଣ ଗାଇଥିଲ?
ତୋରେ ଶରଣ ଗଲିରେ।
ଏବେ କ'ଣ ଗାଇବ?
ତୁଳସୀ ବନରେ ପ୍ରେମ ହେଇଗଲା।
କିଏ ଲେଖିଛନ୍ତି? ଛାଡ଼ିଦିଅ, ଓକେ।
ଶୀର୍ଷାନନ୍ଦ ଦାସ କାନୁନଗୋ।
ଆଚ୍ଛା, ବାह, ବଢ଼ିଆ। ତ ଠିକ ଅଛି।
ସ୍ୱର କିଏ କରିଛନ୍ତି?
ପ୍ରେମାନନ୍ଦ ସାର୍।
ହେ।
ନାଇଁ।
ଇଏ କିଏ?
ମନ୍ମଥ ସାର୍।
ହଁ, ଗୁଡ୍। ଠିକ ଅଛି, ଚାଲ, ସାର୍ ବସିଛନ୍ତି, ଆଉ କ'ଣ?
ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ଲକ୍ଷେ ଝଡ଼ା ଫୁଲ ଦେଲେ ସେ କାଳିଆ, ଲକ୍ଷେ ଝଡ଼ା ଫୁଲ ଦେଲେ ସେ କାଳିଆ, ତା ସଙ୍ଗେ କରିବି ମିଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ଦ୍ୱାପର ଯୁଗରେ କିଶୋରୀ ରାଇ କଳା କାହ୍ନୁ ସଙ୍ଗେ କଟି ପକେଇ, କଳା ଜିନିଷକୁ ଛୁଇଁଲେ ନାହିଁ, କଳା କାହ୍ନୁ ମୁହଁ ଚାହିଁଲେ ନାହିଁ। ଦ୍ୱାପର ଯୁଗରେ କିଶୋରୀ ରାଇ କଳା କାହ୍ନୁ ସଙ୍ଗେ କଟି ପକେଇ, କଳା ଜିନିଷକୁ ଛୁଇଁଲେ ନାହିଁ, କଳା କାହ୍ନୁ ମୁହଁ ଚାହିଁଲେ ନାହିଁ। ଆଖିର କଜଳ ହାତେ ପୋଛି ଦେଲେ, ଆଖିର କଜଳ ହାତେ ପୋଛି ଦେଲେ, ଗଭା ଫୁଲ ଗଲା ଫିଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି, କଦମ୍ବ ବନରେ କଟି, କଦମ୍ବ ବନରେ କଟି।
ଆଦ୍ୟାଶା।
ଆଜ୍ଞା ମ୍ୟାମ୍।
କୋଉଠି କୋଉଠି କଟି ପଡ଼ିଲା ତମ ଭଏସରେ ଜାଣିଛ? ଗୋଟେ ଗୋଟେ ଜାଗାରେ କଟି ଟିକେ ଟିକେ ପଡୁଥିଲା। ଆଉ ଲାଷ୍ଟ ଆମ ଯୋଉ ଏଣ୍ଡିଂ କଲ, ଏଣ୍ଡିଂଟା ଏକଦମ ଏଣ୍ଡିଂଟା।
ଆଜ୍ଞା।
ଅନ୍ତରା ବହୁତ ଭଲ ଲାଗୁଥିଲା, ଗୀତର ଭାବ ବହୁତ ଥିଲା ତମର, ଭାରି ବଡି ଲାଙ୍ଗୁଏଜ ମଧ୍ୟ ବହୁତ ମତେ ଭଲ ଲାଗିଲା। କିନ୍ତୁ ଗୋଟେ ଗୋଟେ ଜାଗାରେ ଷ୍ଟାର୍ଟିଂରୁ ମତେ ଲାଗିଲା କଳ୍ପ ବନରେ କଟି ନା?
କଦମ୍ବ ବନ।
କଦମ୍ବ ବନରେ କଟି। ଗୀତ ଭିତରେ କେତେ ଗୋଟେ ଜାଗାରେ କଟି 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 ମତେ ଲାଗିଲା। ୱାର୍ଡିଂସରେ କଟି ନୁହଁ, ଭଏସରେ କଟି କହୁଛି। ଓକେ, ବାକି ସେକେଣ୍ଡ ଗୀତ ତମେ କଣ ଗାଇବ?
ତୁମେ ଭାବର ଠାକୁର।
କଣ ସ୍କେଲ୍ ଅଛି?
G sharp minor.
G sharp minor.
ତୁମେ ଭାବର ଠାକୁର ଜଗନ୍ନାଥ, ଅନୁଭବର ଠାକୁର ଜଗନ୍ନାଥ। ତୁମେ ଭାବର ଠାକୁର ଜଗନ୍ନାଥ, ଅନୁଭବର ଠାକୁର ଜଗନ୍ନାଥ। ନିଜକୁ କଲି ମୁଁ ପୂର୍ଣ୍ଣ ସମର୍ପଣ, ନିଜକୁ।
ନାଥ ଜଗନ୍ନାଥ ଜଗନ୍ନାଥ, ତୁମେ ଭାବର ଠାକୁର ଜଗନ୍ନାଥ, ଅନୁଭବର ଠାକୁର ଜଗନ୍ନାଥ, ତୁମେ ଭାବର ଠାକୁର ଜଗନ୍ନାଥ, ଅନୁଭବର ଠାକୁର ଜଗନ୍ନାଥ।
ଆଦ୍ୟାଶା।
ଆଜ୍ଞା।
ଭଲ ଲାଗିଲା ତମର ଗାୟିକି ଷ୍ଟାଇଲଟା ତ ମୋତେ ଭଲ ଲାଗିଲା। ମୋଟାମୋଟି କହିବାକୁ ଗଲେ ମୋତେ ଷ୍ଟାଇଲଟା ବହୁତ ଭଲ ଲାଗିଲା। ଆଉ ଅନ୍ତରାର ଗୋଟେ ଯୋଡ଼େ ଲାଇନରେ ଟିକେ ଶ୍ରୁତି କଟୁ ଲାଗିଲା ମୋତେ। ମୁଁ ଜାଣିନି ଦୁଇ ଜଣ ଜଜ୍ କ'ଣ କହିବେ, କିନ୍ତୁ ମୋତେ ଟିକେ ଟିକେ ଲାଗିଲା। ଦେଖିବା।
ମୋ କହିବା କଥା, ପ୍ରଥମ ଗୀତରେ ଏଣ୍ଡରେ ତମେ ଯେଉଁ ରିପିଟେସନରେ ଏଣ୍ଡକୁ ଯେଉଁଟା ନ୍ୟାରେସନ୍ କଲ, ସେ ଦରକାର ବି ନଥିଲା, ସେମିତି ସେମିତି ସାରି ଦେଇଥିଲେ। କାରଣ କଥା ହେଉଛି ନ୍ୟାରେସନ୍ଟା ବହୁତ ସାଂଘାତିକ କଥା ମ୍ୟୁଜିକ୍ରେ, ଗାଇବାରେ ନା ନ୍ୟାରେସନ୍ଟା ହେଉଛି ସବୁଠୁ ସାଂଘାତିକ ଡେଞ୍ଜରସ୍ ଜିନିଷ। ଯଦି ସେତିକି ଶ୍ରୁତି ସୁରରେ ନ ହେବ ତାହେଲେ ସେଟା ଭାସିଯାଏ ସେ ନ୍ୟାରେସନ୍। ବେଟର୍ ହେଉଛି ନ୍ୟାରେସନ୍ ନ କରିକି ସିଧା ସିଧା ଗାଇଦେବାଟା, ପୁରା ସୁରକୁ ସୁର ମିଶାଇ ଗାଇଦେବାଟା। ଏଇଟା ମନେ ରଖିଥିବ, ଟିପ୍ସଟା ମନେ ରଖିଥିବ। ନ୍ୟାରେସନ୍କୁ ଗାଇବାକୁ ହେଲେ ବହୁତ ପ୍ରାକ୍ଟିସ୍ ଦରକାର, ଦିମାଗ ମେମୋରିରେ ରଖିବାକୁ ପଡ଼େ।
ପରଫେକ୍ସନଟା ଆସିବା ଦରକାର।
ହଁ, କାରଣ ନ୍ୟାରେସନ୍ ଆଉ କିଛି ନଥାଏ ନା, କେବଳ ସ୍କେଲ୍ଟି ଥାଏ, ତମ ଭଏସ୍ଟି ଥାଏ। ତ ସେଠି ଟିକେ 19-20 ଭୁଲଚୁକ ହେଇଗଲେ ଧରା ପଡ଼ିଯାଏ ଯେ ଟିକେ ଖସିଗଲା ଗୋଟେ ସିଙ୍ଗରର ଇଏଟା। ଦରକାର ଅଛି ଯେଉଁଠି ନ୍ୟାରେସନ୍ କର, ଦରକାର ନାହିଁ ଯେଉଁଠି ସେଠି ସିଧା ଯାହା କମ୍ପୋଜିସନ୍ ଅଛି ଷ୍ଟ୍ରେଟ୍ ଗାଇଦେବାଟା ଗୋଟେ କଳାକାର ପାଇଁ ଚାଲାକିର କଥା। ଓକେ, ନମ୍ବର ୱାନ୍। ନମ୍ବର ଏଇ ଶେଷ ଗୀତରେ ମଧ୍ୟ ଯେଉଁଟା ନ୍ୟାରେସନ୍ କଲ, ଏଇଟା ବେଶୀ କାମ କଲନି। ପ୍ରଥମ ଗୀତରେ କାମ କରିଦେଲ, ଟିକେ ଖସିଗଲା ସେଥିପାଇଁ। ସେକେଣ୍ଡ ଗୀତ ଠିକ୍ ଥିଲା, ତମର ନ୍ୟାରେସନ୍ ଯଥାରୀତି ହେଇଗଲା। ଓ ମାନେ କାହିଁକି ଯିବା ରିସ୍କକୁ, କାହିଁକି ଯିବା? ଗୋଟେ ପରୀକ୍ଷା ସମୟରେ ଯଦି ଯଥା ପ୍ରଶ୍ନ ଅଛି ତାର ଯଥାରୀତି ଉତ୍ତର ଦେଇଦେଲେ, ଆଉ ଅଧିକା ଗୋଟେ ଗବେଷଣା କରି ଗୋଟେ ଅଳଙ୍କାର ଯୋଡ଼ି ତାକୁ ଇଏ କରି ସେ କରି କିଛି ଦରକାର ନାହିଁ। ଆମେ ଯଦି ଫାର୍ଷ୍ଟ ଡିଭିଜନ ପାଉଛେ ପରଫେକ୍ଟଲି ଅଳ୍ପ ଯେତିକି ଦରକାର ସେତିକି ଉତ୍ତରରେ, ତ ସେତିକି ଆମେ ପଳେଇବାଟା ଦରକାର ନା। ଠିକ୍ ଅଛି?
ଆଜ୍ଞା।
ଓକେ।
ଆଦ୍ୟାଶା।
ଆଜ୍ଞା ସାର୍।
ମୋତେ ଠିକ୍ ଲାଗିଲା, ଗୀତ ଭଲ ଲାଗିଲା, ସିଙ୍ଗିଂରେ ସିନସିୟରିଟି ଅଛି, ଗାଇବାରେ ଗୋଟେ ନିଷ୍ଠା ଅଛି, କିନ୍ତୁ ଗୋଟେ ହାଇ ନୋଟ୍ରେ, ଉପର ନୋଟ୍ରେ ମୋତେ ଭଏସ୍ଟା ଷ୍ଟ୍ରେନ୍ ଲାଗିଲା। ସେଟା କମ୍ଫର୍ଟ ଲାଗିଲାନି ଯେ ସେ କମ୍ଫର୍ଟେବଲି ଗୋଟେ ନୋଟ୍କୁ ଯାଇପାରିଲ ଲାଗିଲାନି। ମୋତେ ଲାଗିଲା ତମେ ଟିକେ ଷ୍ଟ୍ରଗଲ୍ କରୁଛ ଉପର ନୋଟ୍ସରେ। ବାକି ସବୁ ଠିକ୍ ଅଛି ମୋ ପାଇଁ। Okay, fine, thank you.
Result off ସ୍କ୍ରିନ୍ରେ ଲୋରିଆ ମ୍ୟାଡ଼ାମ୍ ଜଣେଇଦେବେ।
ଆଜ୍ଞା।
ଠିକ୍।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ୩ଟି ଚ୍ୟାନେଲ୍ ମାସିକ ମାତ୍ର ୧୬ ଟଙ୍କାରେ।